ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 23 ଫେବୃଆରୀ ମଙ୍ଗଳବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ସ୍କୁଲରେ କଡ଼ାକଡ଼ି କର କରୋନା କଟକଣା, ନଚେତ୍ ମିଳିବ ଦଣ୍ଡ। ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ଯୋଗୁଁ ଲକଡାଉନ୍ ଫେରିଲାଣି। ରାଜ୍ୟରେ କୋଭିଡ ନିୟମାବଳୀ କଡ଼ାକଡ଼ି ଭାବେ ପାଳନ କରିବାକୁ ସରକାର ନିର୍ଦ୍ଦେଶ ମଧ୍ୟ ଦେଇସାରିଲେଣି। ଏପରି ସ୍ଥିତିରେ ସ୍କୁଲ ଖୋଲି ସାରିଥିବା ବେଳେ କରୋନା ଯେପରି ନ ବ୍ୟାପେ, ସେଥି ନିମନ୍ତେ କଟକଣା କଡ଼ାକଡ଼ି ଭାବେ ପାଳନ କରିବାକୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ବିଭାଗୀୟ ମନ୍ତ୍ରୀ ସମୀର ଦାସ କହିଛନ୍ତି। ସେହିପରି ସ୍କୁଲରେ ପାଠପଢ଼ା ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। କଟକଣା ନ ମାନିଲେ ଗାଇଡଲାଇନ୍ ଅନୁସାରେ ଦଣ୍ଡିତ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 2, 17,468 କୋଟିର କୃଷି ବଜେଟ୍, କାଳିଆ ଯୋଜନା ପାଇଁ 1800 କୋଟି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ କୃଷି ବଜେଟ୍ ଉପସ୍ଥାପନ କରିଛନ୍ତି। କୃଷି ଏବଂ ଆନୁଷାଙ୍ଗିକ କ୍ଷେତ୍ରରେ ବିକାଶ ପାଇଁ 2021-2022 ଆର୍ଥିକ ବର୍ଷରେ ମୋଟ 17,468 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ରାଜ୍ୟ ସରକାର କାଳିଆ ଯୋଜନା ପାଇଁ ମୋଟ 1800 ଟଙ୍କାର ବ୍ୟୟବରାଦ କରିଛନ୍ତି। ଏଥିସହିତ କାଳିଆ ଯୋଜନାର ହିତାଧିକାରୀମାନଙ୍କ ସନ୍ତାନମାନଙ୍କ ପାଇଁ କାଳିଆ ମେଧାବୃତ୍ତି ମଧ୍ୟ ପ୍ରଦାନ କରାଯିବ ବୋଲି ବଜେଟ୍ରୁ ବ୍ୟବସ୍ଥା ରହିଛି। ନମ୍ବର 3, ଓଡ଼ିଶାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ ପାଇଁ 90 କୋଟି। ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗତକାଲି ବର୍ଷ 2021-2022 ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି। 2021-2022 ବଜେଟ୍ରେ ସ୍ୱାସ୍ଥ୍ୟ ସହିତ କ୍ରୀଡ଼ା କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ ପାଇଁ 90 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଭୁବନେଶ୍ୱର ଏବଂ ରାଉରକେଲାରେ 2023ରେ ହକି ବିଶ୍ୱକପ୍ର 15ତମ ସଂସ୍କରଣ ଆୟୋଜନ ହେବ। ଏନେଇ ସୁନ୍ଦରଗଡ଼ ଜିଲ୍ଲାକୁ ହକି ପ୍ରୋତ୍ସାହିତ କରିବା ପାଇଁ ରାଉରକେଲାଠାରେ 15 ଏକର ପରିମିତ ଭୂମିରେ ଏକ ନୂତନ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ କରାଯିବ। 20,000 ଦର୍ଶକ ବସିପାରିବାର କ୍ଷମତା ବିଶିଷ୍ଟ ଏହି ଷ୍ଟାଡିୟମ ଭାରତରେ ସର୍ବବୃହତ ହକି ଷ୍ଟାଡିୟମରେ ପରିଣତ ହେବ। ନମ୍ବର 4, ଅପରେସନ୍ ସାଇଲେଣ୍ଟ ଭାଇପର, ଧରାପଡ଼ିଲା ବାରଙ୍ଗ କିଙ୍ଗ। ବହୁ ଚର୍ଚ୍ଚିତ 1999 ମସିହା ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଶେଷରେ ବନ୍ଧା ହେଲା। ଘଟଣାର 22 ବର୍ଷ ପରେ ପୁନେରୁ ତାକୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ବାରଙ୍ଗ ରାସ୍ତାରେ କାର ଭିତରେ ଗଣଦୁଷ୍କର୍ମ ଘଟିଥିଲା। ଏ ଘଟଣାରେ ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ନିଜ ପଦରୁ ଇସ୍ତଫା ଦେଇଥିଲେ। ନାଁ ବଦଳାଇ ପୁନେରେ ରହୁଥିବା ବିବନ ବିଶ୍ୱାଳକୁ ଧରିବାକୁ 3 ମାସ ପୂର୍ବରୁ ଜାଲ ବିଛାଇଥିଲା କମିଶନରେଟ୍ ପୋଲିସ। ଏଥିନିମନ୍ତେ ଖୋଦ୍ ଟ୍ୱିନ୍ ସିଟି କମିଶନର, କଟକ ଡିସିପିଙ୍କୁ ନେଇ ଏକ ଚାରିଜଣିଆ କମିଟି ଗଠନ ହୋଇଥିଲା। ଗିରଫ ନେଇ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, ସହଯୋଗୀମାନେ ବିବନକୁ ବିକେ ନାଁରେ ଡାକୁଥିବାର ଜାଣିବାକୁ ପାଇଥିଲୁ। ବିକେର ଫୁଲ୍ ଫର୍ମ ବାରଙ୍ଗ କିଙ୍ଗ ବୋଲି ଜାଣିବାକୁ ପାଇଲୁ। ନମ୍ବର 5, 1,70,000 କୋଟିର ରାଜ୍ୟ ବଜେଟ୍, ଜାଣନ୍ତୁ କେଉଁ ବିଭାଗକୁ କେତେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଗତକାଲି 2021-2022 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 2021-2022 ବର୍ଷ ପାଇଁ 1,70,000 କୋଟିର ବ୍ୟୟ ବରାଦ କରାଯାଇଛି। ପ୍ରଥମେ ହେଉଛି କୃଷି ପାଇଁ ମୋଟ 17,468 କୋଟି ଟଙ୍କାର ବ୍ୟୟ ବରାଦ। 1000 ଉଠା ଜଳସେଚନ ପଏଣ୍ଟ ପୁନରୁଦ୍ଧାର ପାଇଁ 160 କୋଟି ଟଙ୍କା। କାଳିଆ ଯୋଜନା ଅଧୀନରେ 50,000 ପର୍ଯ୍ୟନ୍ତ 0% ସୁଧହାରରେ କୃଷି ଋଣ। କାଳିଆ ଯୋଜନା ପାଇଁ 1800 କୋଟି। ଜଳକ୍ଷେତ୍ର ଭିତ୍ତିଭୂମି ଉନ୍ନୟନ ପାଇଁ 454 କୋଟି ଟଙ୍କା। ନବକୃଷ୍ଣ ଚୌଧୁରୀ ଜଳସେଚନ ଯୋଜନାରେ 77 କୋଟି ଟଙ୍କା ବ୍ୟୟବରାଦ। ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ପାଇଁ 860 କୋଟି ଟଙ୍କା। ଜଳନିଧି ଯୋଜନା ପାଇଁ 180 କୋଟି ଟଙ୍କା। ଗଭୀର ନଳକୂପ ଖନନ କାର୍ଯ୍ୟକ୍ରମ ପାଇଁ 389 କୋଟି ଟଙ୍କା। ଉଦ୍ୟାନ ବିକାଶ କାର୍ଯ୍ୟକ୍ରମ ପାଇଁ 132 କୋଟି ଟଙ୍କା। ରାଜ୍ୟ ଉଦ୍ୟାନ କୃଷି ମିଶନ ପାଇଁ 120 କୋଟି ଟଙ୍କା। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ପାଇଁ 450 କୋଟି ଟଙ୍କା। କୃଷି ଏବଂ ଆନୁଷାଙ୍ଗିକ କ୍ଷେତ୍ର ବିକାଶ ପାଇଁ 60 କୋଟି ଟଙ୍କା। ମତ୍ସ୍ୟ ଚାଷ ପାଇଁ ନୀଳ ବିପ୍ଳବରେ 161 କୋଟି ଟଙ୍କା। ରାଷ୍ଟ୍ରୀୟ ପଶୁଧନ ବିକାଶ ପାଇଁ 102 କୋଟି। ଉନ୍ନତମାନ ଦୁଗ୍ଧ ପ୍ରକ୍ରିୟାକରଣ ପାଇଁ 34 କୋଟି। ମତ୍ସ୍ୟ ଉତ୍ପାଦକତା ବୃଦ୍ଧି ପାଇଁ 137 କୋଟି। ମଧୁର ଜଳ ସଂଘନ ମାଛ ଚାଷ ପାଇଁ 70 କୋଟି। ସହରାଞ୍ଚଳରେ ଆଧୁନିକ ସ୍ୱାସ୍ଥ୍ୟକର ମତ୍ସ୍ୟ ବଜାର ନିର୍ମାଣ ପାଇଁ 100 କୋଟି। ବିହନ ପାଇଁ 100 ଏବଂ ସାର ପାଇଁ 100 କୋଟି ଅତିରିକ୍ତ ପାଣ୍ଠି। କଟକ ଏସ୍ସିବିକୁ ଏମ୍ସ ପ୍ଲସ୍ କରିବାକୁ 3500 କୋଟି ଟଙ୍କାର ବ୍ୟୟ ଯୋଜନା। ପୁରୀ ପାଇଁ ଅବଢ଼ା ଯୋଜନାରେ 542 କୋଟି ବ୍ୟୟ ବରାଦ। ଏକାମ୍ର କ୍ଷେତ୍ର ପାଇଁ 200 ଏବଂ ସମଲେଇ ପାଇଁ 200 କୋଟି ଟଙ୍କାର ବ୍ୟୟ ବରାଦ। ରାଉରକେଲା ହକି ଷ୍ଟାଡିୟମ ପାଇଁ 90 କୋଟି ଟଙ୍କାର ବ୍ୟୟ ବରାଦ। ନମ୍ବର 6, ପରୀ ହତ୍ୟା ମାମଲା, ରାଜ୍ୟ ସରକାରଙ୍କୁ 4 ସପ୍ତାହ ଦେଲେ ସୁପ୍ରିମକୋର୍ଟ। ପରୀ ହତ୍ୟା ମାମଲାରେ ରାଜ୍ୟ ସରକାରଙ୍କୁ ସତ୍ୟପାଠ ଦାଖଲ ପାଇଁ 4 ସପ୍ତାହର ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ସିବିଆଇ ତଦନ୍ତ ଦାବିରେ ପରୀର ମା ସୌଦାମିନୀ ସାହୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୁପ୍ରିମକୋର୍ଟ ପରୀର ମା ସୌଦାମିନୀଙ୍କ ନିବେଦନ ରକ୍ଷା କରି ରାଜ୍ୟ ସରକାରଙ୍କୁ 4 ସପ୍ତାହର ମହଲତ ଦେଇଛନ୍ତି। ଏହି 4 ସପ୍ତାହ ମଧ୍ୟରେ ରାଜ୍ୟ ସରକାର ପରୀ ମାମଲାର ସମସ୍ତ ତଥ୍ୟ ଦେବେ। ଏହା ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଏବଂ ସିବିଆଇକୁ ନୋଟିସ୍ କରିଥିଲେ ସୁପ୍ରିମକୋର୍ଟ।
ନମ୍ବର 7, କଲିକତାରେ କାନାଇନ୍ ପାର୍ଭୋ ଭାଇରସ ଆତଙ୍କ। କଲିକତାରେ ଆତଙ୍କ ଖେଳାଇଛି କାନାଇନ୍ ପାର୍ଭୋ ଭାଇରସ। ଏହି ଭାଇରସ କାରଣରୁ ଗତ 3 ଦିନ ମଧ୍ୟରେ ପାଖାପାଖି 250 କୁକୁରଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ ଛୋଟ କୁକୁର ଅଧିକ ମାତ୍ରାରେ ଥିବାର ସୂଚନା ମିଳିଛି। କଲିକତାରେ ବିଷ୍ଣୁପୁର ଅଞ୍ଚଳରେ କାନାଇନ୍ ପାର୍ଭୋ ଭାଇରସ ଖୁବ୍ ଖୁବ୍ ଦ୍ରୁତ ଗତିରେ ସଂକ୍ରମଣ ହେବାରେ ଲାଗିଛି। ଏହି ଭାଇରସ ସିଧାସଳଖ ଭାବରେ ଗୋଟିଏ କୁକୁରଠାରୁ ଅନ୍ୟ କୁକୁରକୁ ବ୍ୟାପିଥାଏ। ତେଣୁ କଲିକତାର କୁକୁର ପ୍ରେମୀ ଏବଂ କୁକୁର ମାଲିକଙ୍କ ମଧ୍ୟରେ ଭାଇରସକୁ ନେଇ ଭୟର ଆତଙ୍କ ଦେଖାଦେଇଛି। ନମ୍ବର 8, ଲାଲକିଲ୍ଲା ଉପରେ ଚଢ଼ିଥିବା ବ୍ୟକ୍ତି ଗିରଫ। ଚଳିତ ବର୍ଷ ଜାନୁଆରୀ 26ରେ ଟ୍ରାକ୍ଟର ରାଲି ବେଳେ ଦିଲ୍ଲୀରେ ଲାଲକିଲ୍ଲାରେ ହୋଇଥିବା ହିଂସା ଘଟଣାରେ ଆଉ ଜଣେ ଗିରଫ ହୋଇଛି। ଦିଲ୍ଲୀ ପୋଲିସ ଏହି ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ଦିଲ୍ଲୀର ଜସପ୍ରୀତ ସିଂ ବୋଲି ପୋଲିସ କହିଛି। ହିଂସା ଦିନ ଲାଲକିଲ୍ଲା ଉପରେ ଜସପ୍ରୀତ ସିଂ ଚଢ଼ିଥିଲା, ଯାହାର ଏକ ଫଟୋ ଗତ ସପ୍ତାହରେ ଜାରି କରିଥିଲା ପୋଲିସ। ନମ୍ବର 9, ଆନ୍ତର୍ଜାତୀୟ ବଜାରରେ ଉତ୍ପାଦନ ହ୍ରାସ ଯୋଗୁଁ ବଢ଼ୁଛି ତେଲ ଦର, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଦେଶରେ ବଢ଼ି ଚାଲିଛି ତୈଳ ଦର। ଅନେକ ରାଜ୍ୟରେ ତେଲ ଦର 100 ଛୁଇଁଥିବା ବେଳେ ଆଉ କିଛି ରାଜ୍ୟରେ 90 ପାର ହୋଇସାରିଲାଣି। ତେଲ ଦରରେ ଏଭଳି ବୃଦ୍ଧିକୁ ନେଇ ସବୁ ମହଲରେ ଦେଖାଦେଇଛି ପ୍ରତିବାଦ। ଏପଟେ ଗ୍ରାହକ ଚିନ୍ତାରେ ଥିବାବେଳେ ଏହାକୁ ନେଇ ମୁହଁ ଖୋଲିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆନ୍ତର୍ଜାତୀୟ ବଜାରରେ ତେଲ ଉତ୍ପାଦନ ହ୍ରାସ ପାଇଛି। ତେଲ ଉତ୍ପାଦନ କରୁଥିବା ଦେଶଗୁଡ଼ିକ ଅଧିକ ଲାଭବାନ ହେବା ଚକ୍କରରେ କମ୍ ପରିମାଣରେ ତେଲ ବଜାରକୁ ଛାଡ଼ୁଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 10, ହ୍ୱାଟ୍ସଆପ୍ର ନୂଆ ଗାଇଡଲାଇନ୍, ଆକାଉଣ୍ଟ ହୋଇପାରେ ଫ୍ରିଜ୍। ଇନଷ୍ଟାଣ୍ଟ ମେସେଜିଂ ଆପ୍ WhatsApp ଜାରି କରିଛି ନୂଆ ଗାଇଡଲାଇନ୍। ନୂଆ ପ୍ରାଇଭେସି ପଲିସିର ଅପଡେଟ୍ ତାରିଖ ମେ 15 ତାରିଖ ଯାଏଁ ବଢ଼ାଇଛି ହ୍ୱାଟ୍ସଆପ୍। ପ୍ରଥମେ ଜାନୁଆରୀ 8 ତାରିଖ ଥିଲା ଅପଡେଟ୍ର ଶେଷ ଅବଧି। ଏବେ ବିରୋଧ ପରେ ମେ 15କୁ ଅବଧି ବଢ଼ିଛି। ଯଦି ଜଣେ ଏହି ନୂଆ ନୀତିକୁ ମେ 15 ସୁଦ୍ଧା ଗ୍ରହଣ ନ କରନ୍ତି, ତେବେ ହ୍ୱାଟ୍ସଆପ୍ ଆପଣଙ୍କ ଆକାଉଣ୍ଟ ଡିଲିଟ୍ କରିବ ନାହିଁ। ତେବେ ନୂଆ ନୀତିକୁ ଅନୁମତି ନ ଦେବା ଯାଏଁ ୟୁଜରମାନେ ସମସ୍ତ ଫିଚର ଲାଭ ପାଇପାରିବେ ନାହିଁ ବୋଲି କମ୍ପାନୀ କହିଛି। ଏମିତିକି ଆପ୍ରୁ ମେସେଜ ପଠାଇବା, କଲ୍ କରିବା ଆଦି ସମ୍ଭବ ହୋଇନପାରେ। ନମ୍ବର 11, ତେଜସ୍ ଯୁଦ୍ଧ ବିମାନରେ ଲାଗିବ ସ୍ୱଦେଶୀ ଦେଶୀ ରାଡାର। ଯୁଦ୍ଧାସ୍ତ୍ରରେ ଆତ୍ମନିର୍ଭର ହେବ ଭାରତ। ତେଜସ୍ ଯୁଦ୍ଧ ବିମାନରେ ଲାଗିବ ସ୍ୱଦେଶୀ ଦେଶୀ ରାଡାର ଉତ୍ତମ। ଦେଶରେ ପ୍ରତିରକ୍ଷା ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ସ୍ୱଦେଶୀ ବିଦ୍ୟାଗୁଡ଼ିକୁ ପ୍ରାଥମିକତା ଦେବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଏହି କ୍ରମରେ ଭାରତୀୟ ବାୟୁସେନାରେ ସାମିଲ ଥିବା ତେଜସ୍ ଯୁଦ୍ଧ ବିମାନଗୁଡ଼ିକରେ ଲାଗିଥିବା ଇସ୍ରାଏଲ ନିର୍ମିତ ବିଦେଶୀ ରାଡାରଗୁଡ଼ିକୁ ବଦଳାଇ ସେହି ସ୍ଥାନରେ ସ୍ୱଦେଶୀ ଉତ୍ତମ ରାଡାର ଲଗାଯିବା ପାଇଁ ନିଷ୍ପତ୍ତି ଗୃହୀତ ହୋଇଛି। ନମ୍ବର 12, ବଢ଼ିଲା ରାମଦେବଙ୍କ ଅଡୁଆ। ଆୟୁର୍ବେଦିକ ଔଷଧ କରୋନିଲ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପ୍ରମାଣିତ ହୋଇନି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସାଉଥ୍ ଇଷ୍ଟ ଏସିଆ ଏକ ଟ୍ୱିଟ୍ କରିଛି, ଯେଉଁଥିରେ ଉଲ୍ଲେଖ କରିଛି, WHO Covid ପାଇଁ କୌଣସି ଆୟୁର୍ବେଦିକ ଔଷଧ ବାବଦରେ ସମୀକ୍ଷା କରେ ନାହିଁ କି ପ୍ରମାଣ ମଧ୍ୟ ଦିଏ ନାହିଁ। ହେଲେ ଫେବୃଆରୀ 19ରେ ଏହି ଔଷଧର ଉନ୍ମୋଚନ ବେଳେ ପତଞ୍ଜଳିର ପ୍ରମୋଟର ତଥା ଯୋଗଗୁରୁ ବାବା ରାମଦେବ କହିଥିଲେ, ଏହି ଔଷଧ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜିଏମ୍ପି ଏବଂ ବୈଜ୍ଞାନିକଙ୍କ ଦ୍ୱାରା ପ୍ରମାଣିତ। ଏବେ ଏହାକୁ ନେଇ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କର ସ୍ପଷ୍ଟୀକରଣ ମାଗିଛି। ନମ୍ବର 11, 58 ବର୍ଷ ପରେ ନାଗାଲାଣ୍ଡ ବିଧାନସଭାରେ ଗୁଞ୍ଜରିତ ହେଲା ଜାତୀୟ ସଙ୍ଗୀତ। ନାଗାଲାଣ୍ଡ ରାଜ୍ୟ ହେବାର ପ୍ରାୟ 58 ବର୍ଷ ପରେ ପ୍ରଥମ ଥର ଲାଗି ଏହାର ବିଧାନସଭାରେ ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଛି। ଦଶନ୍ଧି ଦଶନ୍ଧି ଧରି ରାଜ୍ୟରେ ବିଚ୍ଛିନ୍ନତାବାଦୀଙ୍କର ହିଂସାକାଣ୍ଡ ଚାଲୁ ରହିବା ଏବଂ ଶାନ୍ତିପୂର୍ଣ୍ଣ କଥାବାର୍ତ୍ତା ବାଧାପ୍ରାପ୍ତ ହେବା ପରିପ୍ରେକ୍ଷୀରେ ଏହି ଜାତୀୟ ସଙ୍ଗୀତ ଗୁଞ୍ଜରିତ ହେବା ଏକ ଐତିହାସିକ ବିରଳ ଘଟଣା ଭାବରେ ଚର୍ଚ୍ଚା ହେଉଛି। ନମ୍ବର 14, ପୁଡୁଚେରୀରେ ଭାଙ୍ଗିଲା କଂଗ୍ରେସ ସରକାର। ପୁଡୁଚେରୀରେ କଂଗ୍ରେସ ଡିଏମ୍କେ ମେଣ୍ଟ ସରକାର ଭାଙ୍ଗିଛି। ମୁଖ୍ୟମନ୍ତ୍ରୀ ଭି ନାରାୟଣସ୍ୱାମୀ ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବାରେ ଅସମର୍ଥ ହୋଇଛନ୍ତି। ଫଳରେ ସେଠାରେ କଂଗ୍ରେସ ସରକାର ପତନ ଘଟିଛି। କ୍ଷମତାସୀନ କଂଗ୍ରେସ ସରକାର ଭୁଶୁଡ଼ି ପଡ଼ିଛି। ପୂର୍ବରୁ କଂଗ୍ରେସର ଏକାଧିକ ବିଧାୟକ ଇସ୍ତଫା ଦେବା ଫଳରେ ସରକାର ସଂଖ୍ୟାଲଘୁରେ ପରିଣତ ହୋଇଯାଇଥିଲା। କିନ୍ତୁ ସୋମବାର ବିଧାନସଭାରେ ହେବାକୁ ଥିବା ଫ୍ଲୋର ଟେଷ୍ଟରେ ମ୍ୟାଜିକ୍ ନମ୍ବର ହାସଲ କରିବା ନେଇ କଂଗ୍ରେସ ଦାବି କରିଥିଲା। ମାତ୍ର ଏହାର ଦିନକ ପୂର୍ବରୁ ଉଭୟ କଂଗ୍ରେସ ଏବଂ ଡିଏମ୍କେରୁ ଜଣେ ଲେଖାଏଁ ବିଧାୟକ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ନମ୍ବର 15, ଯାତ୍ରା ପରିବେଷଣ ଦାବିରେ ଅନଶନ କଲେ ଯାତ୍ରା କଳାକାର। ଆମରଣ ଅନଶନରେ ବସିଛନ୍ତି ଯାତ୍ରା କଳାକାର। 2000 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ ପାଇଁ ଅନୁମତି ଦେବା ଦାବିରେ ଗତକାଲିଠାରୁ ଭୁବନେଶ୍ୱରସ୍ଥିତ ଲୋୟର ପିଏମ୍ଜିଠାରେ ଆମରଣ ଅନଶନ କରୁଛନ୍ତି ଯାତ୍ରା ସଂଘ। ଆସନ୍ତା ଫେବୃଆରୀ 23 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ 24 ତାରିଖଠାରୁ ରାଜ୍ୟର ସମସ୍ତ ଜିଲ୍ଲାରେ କଳାକାରମାନେ ଆନ୍ଦୋଳନ କରିବେ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। ଆଗରୁ 500 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ କରିବାକୁ ଅନୁମତି ରହିଥିଲା, କିନ୍ତୁ ଏବେ ଅତି କମ୍ରେ 2000 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ ଅନୁମତି ଦିଆଯାଉ ବୋଲି ଦାବି କରିଛି ସଂଘ। ଦେଖିବା ଶେଷ ଖବର, ଟିମ୍ ଇଣ୍ଡିଆ ଟେଷ୍ଟ ସ୍କ୍ୱାଡ୍ରେ ଉମେଶ ଯାଦବ ସାମିଲ। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟ ପୂର୍ବରୁ ଭାରତୀୟ ଦଳ ପାଇଁ ଖୁସିର ଖବର। ଅଭିଜ୍ଞ ପେସ୍ ବୋଲର ଉମେଶ ଯାଦବ ଫିଟନେସ୍ ଟେଷ୍ଟରେ ପାସ୍ କରିଛନ୍ତି ଏବଂ ସେ ପରବର୍ତ୍ତୀ ଟେଷ୍ଟ ପାଇଁ ଭାରତୀୟ ସ୍କ୍ୱାଡ୍ରେ ସ୍ଥାନ ପାଇଛନ୍ତି। ଉମେଶଙ୍କ ଫେରିବା ପରେ ଟିମ୍ରୁ ବାଦ୍ ପଡ଼ିଛନ୍ତି ଶାର୍ଦ୍ଦୁଲ ଠାକୁର। ଶାର୍ଦ୍ଦୁଲଙ୍କୁ ଏବେ ବିଜୟ ହଜାରେ ଟ୍ରଫି ପାଇଁ ରିଲିଜ୍ କରିଦିଆଯାଇଛି।